ଭଦ୍ରକ ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅଧୀନସ୍ଥ ବାଇପାସ୍ ସଙ୍ଗମ ମଣ୍ଡପଠାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ବିଧାୟକ ଧର୍ମଶାଳା ତଥା ପର୍ଯ୍ୟବେକ୍ଷକ ଭଦ୍ରକ ପ୍ରଣବ ବଳବନ୍ତ ରାୟ, ମାନ୍ୟବର ବିଧାୟକ ଚାନ୍ଦବାଲି ତଥା ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଧାମନଗର ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର କୁମାର ଦାସ, ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ତିହିଡ଼ି ବ୍ଲକ ଅଧ୍ୟକ୍ଷ ବିଦ୍ୟୁତଲତା ନାୟକ ଓ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ କୁମାର ମଲ୍ଲିକ, ହରେକୃଷ୍ଣ ପାଢ଼ୀ, ଜିଲ୍ଲା ଯୁବ ସଭାପତି ମୁକୁନ୍ଦ ଦେବ ସାମଲ, ବରିଷ୍ଠ ବିଜେଡି ନେତା ରଘୁନାଥ ଲେଙ୍କା, ଛାତ୍ର, ମହିଳା ଓ ବରିଷ୍ଠ ନେତୃବୃନ୍ଦ ସହ ଅନେକ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦଳକୁ କିପରି ସାଂଗଠନିକ କ୍ଷେତ୍ରରେ ସୁଦୃଢ଼ କରି ଆଗାମୀ ଦିନରେ ନିର୍ବାଚନରେ ଭଲ ରଣନୀତି ପ୍ରଦର୍ଶନ କରି ବିଜୁ ଜନତା ଦଳର ବିଜୟ ଲାଭ କରିବ, ଏହା ହିଁ ଏକମାତ୍ର ଲକ୍ଷ୍ୟ ରଖାଯାଇଥିଲା। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।